ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଲିକାଣୀ ବସିଛି, ମାର୍ଗରେ ବସିଛନ୍ତି ଠାକୁରାଣୀ ଭଗବତୀ। ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହେ କରୁଣାମୟୀ, କୃପାମୟୀ, ମଙ୍ଗଳମୟୀ, ସଂସାରର ମଙ୍ଗଳ କର ମା, ସଂସାରର ମଙ୍ଗଳ କରନ୍ତୁ। ଦେଖୁଛନ୍ତି ଆପଣମାନେ, ମା ବାଟମଙ୍ଗଳାଙ୍କର ଶୃଙ୍ଗାର ଚାଲିଛି। ଚନ୍ଦନର ବେଶ ସରିଛି, ସିନ୍ଦୁର ଲାଗି ହେଉଛନ୍ତି ଠାକୁରାଣୀ। ସିନ୍ଦୁର ତ କ'ଣ ହେଇଛି ଦେବାସୁର ସଂଗ୍ରାମରେ? ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲେ ଦେବ ଛଳାକୁ, ରାହୁ ଗଳାକୁ ଛେଦି ହେଳାକୁ, ମୋହ କଲେ ମହାଦେବ ଭୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ। ଦେବତାମାନେ ଭାବିଲେ ଏଇ ବିଜୟ ହେଉଛି ଆମର ନା, ଏଥିରେ ପ୍ରଭୁ କିଛି କରିନାହାନ୍ତି। ଦେବତାମାନେ ଜିତିଗଲା ପରେ ଏ କଥା ଭାବିଲେ। ଯିବା, ଏ କଥା ଆଲୋଚନା କରିବା ଟିକେ। ଏଇଠି ମାଙ୍କର ଶ୍ରୀମୁଖ ଦେଖିଲେ, ମାଙ୍କର ମୁଖମଣ୍ଡଳକୁ ଚାହାନ୍ତୁ, ଚାହାନ୍ତୁ। ଯେଉଁ ମୁଖକୁ ଚାହିଁ ଦେଖିଲି ତ ପଦ୍ମମୁଖ ମାଲୋ, ଗଲା ମୋ ସକଳ ଦୁଃଖ ମା, ଗଲା ମୋ ସକଳ ଦୁଃଖ। ଯିଏ ଭଗବତୀଙ୍କର ପଦ୍ମମୁଖ ଦର୍ଶନ କରେ ନିତ୍ୟ, ମାର ମୁହଁକୁ ଯିଏ ଚାହିଁଦିଏ, ଯାଏ ତାର ସକଳ ଦୁଃଖ। ମା ମା ବୋଲି ଥରୁଟିଏ ଡାକିକିରି ହାତ ଯୋଡ଼ିଦେଲେ ଭଗବତୀ ଡାକ ଶୁଣିଥାନ୍ତି, ଡାକ ଶୁଣନ୍ତି ମା। କୃପାମୟୀ ଗୋ କୃପାମୟୀ, ହେ ମା କରୁଣାମୟୀ, କୃପାମୟୀ, ଆପଣ ଯାହାକୁ ଦୟା କରନ୍ତି, ହେ ମଙ୍ଗଳମୟୀ। କଟିଲା ମୁଣ୍ଡକୁ ରଖିଥାନ୍ତି ମା, କଟିଲା ମୁଣ୍ଡକୁ ରଖନ୍ତି ଭଗବତୀ କରୁଣାମୟୀ। ଜ୍ଞାନ ଦିଅନ୍ତୁ ମା, କୃପାମୟୀ, ହେ କରୁଣାମୟୀ। ଢଳି କରନ୍ତି ନୃତ୍ୟ ମଦୀୟ ପ୍ରାଣନାଥ, ଡୋଳା ଗୋଚରେ ମୋର ରହି, ଢାଙ୍କୁଣୀ ଦିଅ ଫେଡ଼ି ଦେଖିବ ନେତ୍ର ଯୋଡ଼ି, ଯାଉଳି କବାଟ ଫିଟାଇ ଗୋ କୃପାମୟୀ। ଢଗରେ ତପୋବନ୍ତ ଗିର କହି ଅଛନ୍ତି ବାରମ୍ବାର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଗୋଟିଏ ପଟେ ପତିତପାବନ ନାରାୟଣଙ୍କର ଅବକାଶ ଚାଲିଛି, ଦର୍ଶନ କରୁଛନ୍ତି ଆପଣମାନେ। ଆଉ ଗୋଟେ ପଟେ ବାଟ ଗାଁରୁ ଯେଉଁ ମାର୍ଗ ଦେଇକରି ଭକ୍ତମାନେ ପୁରୀ ଆସନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆସିଲା ବେଳକୁ ବାଟରେ ବାଟମଙ୍ଗଳା ଠାକୁରାଣୀଙ୍କର ଦର୍ଶନ କରନ୍ତି। ବାଟ ଗାଁରୁ ଆପଣମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟମଙ୍ଗଳା ମା ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ବେଶ ଶୃଙ୍ଗାର ଚାଲିଛି। ଚନ୍ଦନ ଶ୍ରୀମୁଖରେ ଚନ୍ଦନ ମଣ୍ଡିତ ପରେ ପରେ, ଚନ୍ଦନ ଲାଗି ପରେ ପରେ ଚନ୍ଦନରେ ସମ୍ପୂର୍ଣ୍ଣ ଶ୍ରୀମୁଖ ଶୃଙ୍ଗାର। ମା ବାଟମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଚନ୍ଦନ ବେଶ, ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପରେ ପରେ ଅଧରରେ କିପରି ଭାବରେ ସିନ୍ଦୁର ଏବଂ କଳାରେ ମାଙ୍କୁ ଶୃଙ୍ଗାର ଚାଲିଛି ଭଗବତୀଙ୍କର। ଭଗବତୀଙ୍କର ମସ୍ତକରେ ସୁନ୍ଦର ମୁକୁଟଟିଏ, ମାଳ ଲାଗି ହେଇଛନ୍ତି ଠାକୁରାଣୀ। ଆଜି ଲାଲ ରଙ୍ଗର ଗୋଟେ ବସ୍ତ୍ର ଆପଣମାନେ ଦେଖୁଛନ୍ତି ଠାକୁରାଣୀ ପିନ୍ଧିଛନ୍ତି। କୃପା ନେତ୍ରରେ ଚାହିଁଛି ମା, କୃପା ନେତ୍ରରେ। କାହିଁକି ଭଗବତୀ କୃପା କର, ଆମକୁ ରଖ, ବିପଦ ସମୟରେ ଉଦ୍ଧାର କର ମା। କେମିତି ନା ପଣତ ଘୋଡ଼େଇ। ଅଣ ଆୟତ୍ତ ବେଳେ ତବ ପଦ କମଳେ ରଖିବ ପଣତ ଘୋଡ଼ାଇ।
ଅଣଆୟତ୍ତ ଯେତେବେଳେ ହେଇଯିବୁ, ତୋ ପାଦ ତଳେ ପଣତ ଘୋଡ଼େଇ ରଖିବୁ ଲୋ ମା। ଅନୁଗ ତୋର ମୁହିଁ ଅପବର୍ଗ ମୋ ନାହିଁ, ଅନୁଭୂତି ବା ମୋର କାହିଁ ଗୋ କୃପାମୟୀ। ଅବତଂସ ତୋ ନାମ କଲି ଅଭିରାମକୁ ଅନାଇଲି। ଅପୂର୍ବ କୃପା ଯଦି ନ କରୁ କୃପାମୟୀ, ଅର୍ଣ୍ଣାବେ ନିଶ୍ଚେ ଭାସି ଗଲି ଗୋ କୃପାମୟୀ। ବେଶ ଶୃଙ୍ଗାର ଚାଲିଛି ଠାକୁରାଣୀଙ୍କର। ଏପଟେ ମହାପ୍ରଭୁଙ୍କର ଅବକାଶ ସମ୍ପନ୍ନ ହେଇଛନ୍ତି ବୋଧେ ହୁଏ। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ପଦ୍ମଫୁଲ ଭିତରେ ଭଅଁର ଖେଳୁଛି କି ବସି ପଡ଼ିଛି କି, ଆଖିକି ତ ଦେଖିକିରି ଭକ୍ତ ବାଇଆ ହେଇଯାଆନ୍ତି ଆଉ କହନ୍ତି, ପ୍ରଭୁ ଆଖିକି ଟିକେ ଜଗିଥିବେ ନା କାହିଁକି ନା ଜଗିଥିବ ତୁମ ଆଖିକି ପ୍ରଭୁ, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି ଚକା ଡୋଳା ହେ। କି ସୁନ୍ଦର ଚକା ଡୋଳା, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଭଅଁରଟା ବସିଯିବନି ପଦ୍ମଫୁଲ ଭାବିକିରି, ଏତେ ସୁନ୍ଦର ଆଖି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ସତ ସତିକା ପଦ୍ମଫୁଲ ଭିତରେ ଭଅଁରଟିଏ ଖେଳୁଛି। ଆହା, ଯିଏ ଦେଖୁଛି ସେ ହାତ ଟେକି ଦଉଛି ଆଉ କହୁଛି, ଯିଏ ଦେଖୁଛି ସେ କହୁଛି ମୋ ଆଡ଼େ ଚାହିଁଛନ୍ତି ପ୍ରଭୁ, ମୋ ଆଡ଼େ ଚାହିଁଛନ୍ତି, ଆଖିକି ଭଲ ଭାବରେ ଦେଖୁନାହାନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ସେ ଚକାଚକା ଆଖିକି ଥରୁ ଟିକେ ଚାହାନ୍ତୁ। ଚାହିଁନାହାନ୍ତି, ଆପଣଙ୍କ ଆଡ଼େ ଚାହିଁଛନ୍ତି, ମୋ ଆଡ଼େ ଚାହିଁଛନ୍ତି, ଆମ ଆଡ଼େ ଚାହିଁଛନ୍ତି, ସମସ୍ତଙ୍କ ଆଡ଼େ ଚାହିଁଛନ୍ତି, ଜଗତକୁ ଚାହିଁଛନ୍ତି ଜଗନ୍ନାଥ। ସୁନ୍ଦର ଭାବରେ ଦର୍ଶନ କରୁଛେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ତ ଦେବାସୁର ସଂଗ୍ରାମରେ କ'ଣ ହେଇଛି? ଭଗବାନଙ୍କର ପ୍ରତାପରେ, ପରବ୍ରହ୍ମ ଭଗବାନଙ୍କର କରୁଣା ଆଶୀର୍ବାଦରୁ ଯୁଦ୍ଧରେ ଦେବତାମାନେ ବିଜୟ ଲାଭ କଲେ, ନାଇଁ କି? କିନ୍ତୁ ସେମାନେ ମନେ କଲେ କ'ଣ, ଇଏ ବିଜୟ ଆମ୍ଭମାନଙ୍କର, ଆମେ ଆମ ବଳ ପରାକ୍ରମରେ ଜିତିଛୁ। ଦେବତାମାନେ ଏକଥା ଭାବିଲେ, ନାଇଁ କି? ବିପଦରେ କିଏ ପଡ଼ିଥିବେ, ତାଙ୍କୁ ସାହାଯ୍ୟ କରିଦେବେ, ସେ ବିପଦ ଟଳିଗଲା ପରେ କିଛି ଲୋକ ଅଛନ୍ତି, କହିବେ କ'ଣ କରିଥିଲ କି ଆମ ପାଇଁ, କ'ଣ କରିଥିଲ ବା ତମେ, ଇଏ ଆମ ଯୋଗୁଁ ହେଲା ନା, ତମେ କ'ଣଟା କରିଥିଲ? ଦେବତାମାନେ ଭଗବାନଙ୍କର କରୁଣାକୁ ଆଶୀର୍ବାଦକୁ ଉପେକ୍ଷା କରିକିରି ଏମିତି ଯେତେବେଳେ କଲେ, ଯେ ଚିନ୍ତା କଲେ ଇଏ ବିଜୟ ଆମମାନଙ୍କର, ଇଏ ମହିମା ଆମମାନଙ୍କର, ଆରେ ଆମେମାନେ ଆମ ସ୍ୱଶକ୍ତି ବଳରେ ବିଜୟ ଲାଭ କରିଛୁ, ଦେବତାମାନେ ଏକଥା କହିଲେ। କିନ୍ତୁ ଭଗବାନଙ୍କ କୃପାରୁ ଜିତିଛନ୍ତି, ବିଜୟ ଲାଭ କରିଛନ୍ତି। ସେ ଦେବତାମାନଙ୍କର ଏଇ ଯେଉଁ ମିଥ୍ୟା ଅଭିମାନ, ଦମ୍ଭ, ଏ ଅଜ୍ଞାନତା କାରଣରୁ, ଆଉ ଏଇ ଅଜ୍ଞାନତାକୁ ଦୂର କରିବା ପାଇଁ ସର୍ବକାରଣ କାରଣ ପରବ୍ରହ୍ମ ହରି ହରି ବୋଲ, ହରି ହରି ବୋଲ, ମା ଲୋ ମା। ଦେଖନ୍ତୁ, ମାକୁ ପୁଅ ଯେତେବେଳେ ଡାକିବ, ମା ବାଟମଙ୍ଗଳା ଠାକୁରାଣୀଙ୍କୁ ଡାକନ୍ତି ଯେତେବେଳେ ଭକ୍ତମାନେ ଓ କରନ୍ତି, ଆଉ କୃପାମୟୀ ବାଟମଙ୍ଗଳା ଠାକୁରାଣୀଙ୍କର ବେଶ ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମାଙ୍କର ବେଶ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଶୃଙ୍ଗାର ପରେ ପରେ ଯାହା ପୁଷ୍ପମାଳ ଫୁଲମାଳ ଲାଗି କରୁଛନ୍ତି ଅର୍ଚ୍ଚକ ମହାଶୟ। ଏବଂ ଠାକୁରାଣୀ ପ୍ରତ୍ୟେକ ଦିନ କେତେ କେତେ ପୁଷ୍ପ, କେଉଁଠୁ କେତେ କେତେ ଫୁଲ ଆସେ ଠାକୁରାଣୀକି ଲାଗି ହେବା ପାଇଁ। ଠାକୁରାଣୀ କାହା ବାଡ଼ିରେ ମନ୍ଦାର ଫୁଲ ଟିକେ ହେଇଥିବ, ମନ୍ଦାର ଫୁଲରେ ଭାରି ଶ୍ରଦ୍ଧା ମାଙ୍କର, ମନ୍ଦାର ଫୁଲ ଭାରି ପ୍ରିୟ। ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭା ବନ।